Hello everyone, welcome to SS Odia Tutorial. ଆଜି ଆମେ ଏଜୁକେସନ୍ର 20ଟି MCQ short question ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟ ଓ ଆବେଗିକ ସଂହତି ସମ୍ପର୍କିତ କମିଟି? ଏହାର ଅପସନ୍ ରହିଛି ଈଶ୍ୱର ଭାଲ ପଟେଲ କମିଟି, ଜାକିର ହୁସେନ କମିଟି, ସମ୍ପୂର୍ଣ୍ଣାନନ୍ଦ କମିଟି, ଦେଶମୁଖ କମିଟି। ଏହାର ସଠିକ୍ ଉତ୍ତର ହେଉଛି ସମ୍ପୂର୍ଣ୍ଣାନନ୍ଦ କମିଟି। କେଉଁ ସଂସ୍ଥା ଆମ ରାଜ୍ୟରେ ଡିପିଇପିକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି? ଅପସନ୍ ହେଉଛି ୟୁନିସେଫ୍, ୟୁନେସ୍କୋ, ବିଶ୍ୱ ବ୍ୟାଙ୍କ, UNFPA। ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱ ବ୍ୟାଙ୍କ। ଇକୋ କ୍ଲବ୍ କାହା ସହିତ ସମ୍ପର୍କିତ? ପରିବେଶ ଶିକ୍ଷା, ଜାତୀୟ ସଂହତି, ବୃତ୍ତିଭିତ୍ତିକ ଶିକ୍ଷା ନା ଜନସଂଖ୍ୟା ଶିକ୍ଷା? ଇକୋ କ୍ଲବ୍ ହେଉଛି ପରିବେଶ ଶିକ୍ଷା ସହିତ ସମ୍ପୃକ୍ତ। ନିମ୍ନଲିଖିତ କେଉଁଟି ଶିକ୍ଷାର ସାମାଜିକ ଲକ୍ଷ୍ୟର ଅନ୍ତର୍ଭୁକ୍ତ? ପବିତ୍ରତା, କଳାକୃତି, ଆନନ୍ଦ, ସହନଶୀଳତା। ଏହାର ସଠିକ୍ ଉତ୍ତର ସହନଶୀଳତା। ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷା ନିରୀକ୍ଷା କରିଥିଲେ? ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ଜାକିର ହୁସେନ, ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର ଗୋପବନ୍ଧୁ ଦାସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? ଅପସନ୍ ହେଉଛି ଅଭିପ୍ରେରଣା, ପ୍ରବୃତ୍ତି, ପରିପକ୍ୱତା, ବଂଶାନୁଗୁଣ। ଏହାର ସଠିକ୍ ଉତ୍ତର ବଂଶାନୁଗୁଣ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତନ କରିଥିବା ମନୋବିଜ୍ଞାନୀଙ୍କ ନାମ ବାଛ। କୋହଲର, ଥର୍ନଡାଇକ୍, ପାଭଲଭ, ସ୍କିନର। ଏହାର ସଠିକ୍ ଉତ୍ତର ଥର୍ନଡାଇକ୍। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ପ୍ରଶଂସା, ପୁରସ୍କାର, ପ୍ରତିଯୋଗିତା, ଆଗ୍ରହ। ଏହାର ସଠିକ୍ ଉତ୍ତର ଆଗ୍ରହ। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ରଟି ହେଉଛି 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ନିମ୍ନଲିଖିତ କେଉଁ ସ୍ଥାନରେ ପ୍ରଥମେ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ଉପଯୋଗ କରାଯାଇଥିଲା? ଅପସନ୍ ହେଉଛି ମାସାଚୁସେଟସ୍, ଲଣ୍ଡନ, ବେଙ୍ଗାଲୁରୁ, ମସ୍କୋ। ଏହାର ସଠିକ୍ ଉତ୍ତର ମାସାଚୁସେଟସ୍। ଡ୍ୟାସ୍ ମସିହାରେ ପ୍ରଥମେ ଜାତୀୟ ଶିକ୍ଷାନୀତି 1986କୁ ସଂଶୋଧନ କରାଯାଇଥିଲା? 1992 ମସିହାରେ। କାହାଙ୍କ ଦ୍ୱାରା ଧନ୍ଦା କୈନ୍ଦ୍ରିକ ଶିକ୍ଷାଟି ପ୍ରବର୍ତ୍ତିତ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ସାମ୍ପ୍ରଦାୟିକତା ଜାତୀୟ ଡ୍ୟାସ୍ର ଏକ ମୁଖ୍ୟ ପ୍ରତିବନ୍ଧକ। ସଂହତିର ହେଉଛି ଏକ ମୁଖ୍ୟ ପ୍ରତିବନ୍ଧକ। ସତ୍ୟବାଦୀ ବନବିଦ୍ୟାଳୟରେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? 19 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା। ଜାକିର ହୁସେନ କମିଟି କେତେ ମସିହାରେ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଉପରେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର 1937 ମସିହାରେ। ପୁରସ୍କାର ଓ ପ୍ରଶଂସା ଶିକ୍ଷଣର ଡ୍ୟାସ୍ ପୁନର୍ବଳନ ଅଟନ୍ତି। ପୁରସ୍କାର ଆଉ ପ୍ରଶଂସା ଶିକ୍ଷଣର ସକାରାତ୍ମକ ପୁନର୍ବଳନ ଅଟନ୍ତି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କୋହଲର। ଅଭିପ୍ରେରଣା ଡ୍ୟାସ୍ ପ୍ରକାରର ଅଟେ। ଅଭିପ୍ରେରଣା ଦୁଇ ପ୍ରକାର ଅଟେ। କୌଣସି ଲବ୍ଧାଙ୍କ ବିତରଣର ମଧ୍ୟବିନ୍ଦୁକୁ ଏଠାରେ ମଧ୍ୟମା ବୋଲି କୁହାଯାଏ। ଆଜିକାଲି କମ୍ପ୍ୟୁଟର ଉପଯୋଗ ମାଧ୍ୟମରେ ଭୋଟ ଗ୍ରହଣ ବ୍ୟବସ୍ଥାଟିକୁ କୁହାଯାଉଛି ଇ ଭୋଟିଂ। ଏ ଥିଲା ପିଲାମାନେ 20ଟି ସର୍ଟ କୋଶ୍ଚିନ୍, ଯାହାକି ଆମେ ଆଲୋଚନା କଲେ। ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.